ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜନୀତି ବର୍ଗର କିଛି ଭାଇ ଏବଂ ଭଉଣୀମାନେ। ତତ୍ସଙ୍ଗେ ସଙ୍ଗେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ମଧୁସ୍ମିତା ଭଉଣୀ ଏବଂ ବରିଷ୍ଠ ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା ଆଜିର ଏହି କାର୍ଯ୍ୟକ୍ରମକୁ। ଭଉଣୀ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ, ନମସ୍କାର। ଭଉଣୀ, ପ୍ରଥମେ ଆମେ ଆଲୋଚନା କରିବା ପ୍ରକୃତରେ ରାଜନୀତିରେ ଧର୍ମନୀତିର ଆବଶ୍ୟକତା ଅଛି କି ନାହିଁ?
ରାଜନୀତିରେ ଧର୍ମନୀତିର ମହତ୍ତ୍ୱ ନିଶ୍ଚିତ ରହିଛି। ଆମେ ଯଦି ଆମର ସମ୍ପୂର୍ଣ୍ଣ ରାଷ୍ଟ୍ରକୁ, ସମ୍ପୂର୍ଣ୍ଣ ଦେଶକୁ ଏବଂ ଆମର ଅନ୍ତରାଷ୍ଟ୍ରକୁ, ସାରା ବିଶ୍ୱକୁ ଯଦି ବହୁତ ଭଲ ଭାବରେ ଶୃଙ୍ଖଳିତ ଭାବରେ ନୀତି ନିୟମରେ ବାନ୍ଧି ରଖିବା ପାଇଁ ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଧର୍ମସତ୍ତାର ଆବଶ୍ୟକତା ରହିଛି। ଧର୍ମସତ୍ତା ବିନା ରାଜ୍ୟସତ୍ତାର କାର୍ଯ୍ୟ କେବେ ସଫଳ ରୂପ ନେଇପାରିବ ନାହିଁ। ତିନୋଟି ସତ୍ତାରେ ସଂସାର ଚାଲିଛି: ଧର୍ମସତ୍ତା, ରାଜ୍ୟସତ୍ତା ଏବଂ ବିଜ୍ଞାନ ସତ୍ତା। ଏ ତିନୋଟି ସତ୍ତା ଭିତରେ ଗୋଟେ ଆଧ୍ୟାତ୍ମିକ ସତ୍ତା ବି ରହୁଛି। ଧର୍ମ, ରାଜ୍ୟ ଏବଂ ବିଜ୍ଞାନ, ଏ ତିନୋଟି ସତ୍ତାକୁ ସୁଦୃଢ଼ କରିବା ପାଇଁ ସେମାନେ ତାଙ୍କର ଶକ୍ତିକୁ ବିଶ୍ୱ ପାଇଁ, ସମାଜ ପାଇଁ, ପ୍ରତ୍ୟେକ ବ୍ୟକ୍ତିବିଶେଷ ପାଇଁ ଯାହା ଦେଉଛନ୍ତି, ତାର ଆଧାର ହେଉଛି ଆଧ୍ୟାତ୍ମିକ ସତ୍ତା। ଯଦି ସେମାନେ ଆଧ୍ୟାତ୍ମିକ ସତ୍ତାକୁ ଆପଣାଉଛନ୍ତି ଧର୍ମରେ ମଧ୍ୟ ଏବଂ ରାଜ୍ୟ ଶକ୍ତିରେ ମଧ୍ୟ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସଫଳ ରୂପାନ୍ତର ହେଇପାରିବ। ଧର୍ମଯୁକ୍ତ ରାଜ୍ୟ ହେବା ଦରକାର, କାରଣ ଆମେ ପ୍ରତ୍ୟେକ କର୍ମ ଧର୍ମକୁ ନେଇକି କରିବାକୁ ଅଛି। ବିନା ଧର୍ମରେ କର୍ମ ନିଶ୍ଚିତ ଭାବରେ ଆମକୁ ଗୋଟିଏ ବିପଥଗାମୀ କରେଇବ। ଠିକ୍ ସେହିପରି ଧର୍ମବିହୀନ ରାଜ୍ୟ ସେ ମଧ୍ୟ ଆମକୁ ବିପଥଗାମୀ କରେଇବ। ରାଜ୍ୟ ଭ୍ରଷ୍ଟ ହେବ, ସେଠି ବିଶୃଙ୍ଖଳା ଦେଖାଦେବ, ପ୍ରତ୍ୟେକ ଲୋକମାନେ ତାଙ୍କ ନୀତି ନିୟମକୁ ଭୁଲିଯିବେ, ପ୍ରତ୍ୟେକ ସଂଗଠନ ସବୁ ପ୍ରକାରର ଆମର ଯେଉଁ ରହିଛି ନିୟମାବଳୀ, ଯେଉଁ ବିଧିବିଧାନ ରହିଛି, ତାକୁ ଠିକ୍ ଭାବରେ ସେମାନେ ଫଲୋ କରିପାରିବେ ନାହିଁ, ଯଦି ତାଙ୍କ ଭିତରେ ମୋରାଲ ଭ୍ୟାଲ୍ୟୁଜ୍ ନ ରହିବ, ନୈତିକତା ନ ରହିବ, ଧର୍ମସତ୍ତା ନ ରହିବ।
ଆଜି ସମାଜରେ ଯଦି ମୂଲ୍ୟବୋଧର ହ୍ରାସ ଘଟିଥାଏ, ତେବେ ତାହା ସବୁ ସ୍ତରରେ ତାହାର ପ୍ରଭାବ ପଡ଼ିଛି ଆଉ ପଡ଼ୁଛି ମଧ୍ୟ। ବିଶେଷ କରି ରାଜନୀତିରେ ଲୋକମାନଙ୍କର ଯେଉଁ ଭାବନା ଆଜି ରହିଛି, ରାଜନୀତି କହିଲେ ଲୋକମାନେ ଆଗରୁ ଭାବୁଥିଲେ ସବୁଠାରୁ ଶ୍ରେଷ୍ଠ ନୀତି, ସେଇ ଭାବନା ଆଜି ଲୋକମାନଙ୍କ ପାଖରୁ ଦୂରେଇ ଯାଇଛି ବୋଲି ମୁଁ ଆଶା କରୁଛି। ଆପଣଙ୍କ ମତରେ ଏ ସମ୍ବନ୍ଧରେ ଆପଣ କ'ଣ ଭାବୁଛନ୍ତି?
ପ୍ରକୃତ ଅର୍ଥ ହେଉଛି ଆମେ ନିଜର କର୍ମ ଇନ୍ଦ୍ରିୟ ଉପରେ ରାଜା ହେବା। ରାଜର ଅର୍ଥ ହେଉଛି ରହସ୍ୟ। ନୀତି ଆମେ ଜାଣିଛେ ସଂସାରରେ କେତେ ଗୁଡ଼ିଏ ନୀତି ରହିଛି। ଏଇ ସଂସାରର ନୀତି ଗୁଡ଼ିକୁ ଭଲ ଭାବରେ ଜାଣିବା ହିଁ ହେଉଛି ରାଜନୀତି। ଯଦି ରାଜନୀତି ଭିତରେ କିଛି ମନଗଢ଼ା କଥା, ଯାହାକୁ ସଂସାରରେ କୁହାଯାଏ କୂଟନୀତି, ମଣିଷ ଭିତରେ ପ୍ରବେଶ କରିଯାଉଛି, ସେଇଠି ହିଁ ଆଜି ରାଜନୀତିରେ ପତନ ଘଟୁଛି, ଯେଉଁଟାକି ଆମେ ସମସ୍ତେ ଅନୁଭବ କରୁଛେ। କିନ୍ତୁ ଏଇ ରାଜନୀତିକୁ ଉପରକୁ ନେବା ପାଇଁ ଯେଉଁ ଧର୍ମନୀତିର ଆବଶ୍ୟକତା ରହିଛି, ଯାହାକି ବର୍ତ୍ତମାନ ଧୀରେ ଧୀରେ ଏଇ ରାଜନୀତି ଭିତରେ ଏଇ ଧର୍ମନୀତିର ପ୍ରବେଶତା ନେଇ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଉଛି। ଯେଉଁମାନେ ଅତି ଛୋଟ ବୟସରୁ ଏ ରାଜନୀତି ଭିତରେ ପ୍ରବେଶ କରୁଛନ୍ତି, ଯେଉଁଥିପାଇଁ କି ଆମେ କେବେ ଆଶା କରିପାରୁନଥିଲେ ଯେ ଏଇ ପିଲାଟି ଆଜି ଜୀବନରେ କିଛି ସମାଜ ପାଇଁ କରିପାରିବ, ସେ ବି ବହୁତ ବଡ଼ ବଡ଼ କାମ କରିଦେଇ ପାରୁଛି। ଯେଉଁଟା ନଥିଲା ଧୀରେ ଧୀରେ ସେ ହେଉଛି। କେମିତି ନା ସମୟାନୁକ୍ରମେ ଅର୍ଥ ସହିତ ଯେତେବେଳେ ଆମେ ବୁଝିଯାଉଛେ, ଏ ଅର୍ଥ ସହିତ ବୁଝେଇବା ପାଇଁ ସଂସାର ଭିତରେ ବିଭିନ୍ନ ଧର୍ମସତ୍ତା ରହିଛି, କିନ୍ତୁ ବର୍ତ୍ତମାନ ପରମପିତା ପରମାତ୍ମା ଭଗବାନ, ଯାହାଙ୍କୁ ଆମେ ଈଶ୍ୱର, ଆଲ୍ଲା, ଖୁଦା ବୋଲି କହୁଛେ, ସେ ବର୍ତ୍ତମାନ ଯେହେତୁ ଏ ସଂସାରରେ ଆସିଛନ୍ତି, ସେ ପ୍ରକୃତ ରାଜନୀତିକୁ ବୁଝେଇ ଚାଲିଛନ୍ତି ଯେ ଏଇ ରାଜନୀତି କିଛି ପରମାତ୍ମାଙ୍କର ନୀତି ତା ସାଙ୍ଗରେ ମିଶୁ, ଯେଉଁ ଆଧାରରେ କି ମାନସିକ ସ୍ତରରେ ଆପଣମାନେ ବର୍ତ୍ତମାନ ଦୁନିଆରେ ଯେଉଁ କହୁଛନ୍ତି ଆମେ ସବୁ ଟେନସନରେ ଅଛୁ, ମାନସିକ ଯନ୍ତ୍ରଣା ଭିତରେ ଅଛୁ, ଯଦି ସେଥିରୁ ଯେଉଁମାନେ ଆଜି ରାଜନୀତି କରୁଛନ୍ତି ଭାଇ ଭଉଣୀମାନେ, ଯଦି ତା ଭିତରେ ସେ ଟିକେ ପରମାତ୍ମାଙ୍କର ସ୍ମରଣ ବା ନିଜେ ଯାହାକୁ ଦୁନିଆରେ ସେ ମାନୁଛନ୍ତି, ଈଶ୍ୱର ମାନନ୍ତୁ ବା କୌଣସି ଦେବୀ ଦେବତାଙ୍କୁ ମାନନ୍ତୁ, ଯଦି ତାଙ୍କୁ ଟିକେ ମନ ଭିତରେ ରଖିକିରି ରାଜନୀତି କରୁଛନ୍ତି, ତାହେଲେ ସେ ବହୁତ ସଫଳତାର ସହିତ କାର୍ଯ୍ୟ ହାସଲ କରୁଛନ୍ତି। ତେଣୁ ନିହାତି ରାଜନୀତି ଭିତରେ ଧର୍ମନୀତି ରହିବା ବହୁତ ଆବଶ୍ୟକ।
ଭଉଣୀ, ଆପଣ ଯାହା କହିଲେ, ରାଜନୀତିରେ ଆଜି ଯେଉଁମାନେ ଲୋକମାନେ ଅଛନ୍ତି ସେମାନଙ୍କର ଯେଉଁଭଳି ଭାବନା ସେଇ ତୁଳନାରେ ଆଗରୁ ଯାହା ଥିଲା ଆଜି ନାହିଁ। ଆମେ ଆଗରୁ ଦେଖିଛନ୍ତି ଯେ ଯେଉଁମାନେ ରାଜାମାନେ ଆଗରୁ ରାଜନୀତି କରୁଥିଲେ ସେମାନଙ୍କର ଯେଉଁଭଳି ହାବଭାବ ଥିଲା, ଚାଲିଚଳନ ଥିଲା, ଆଚାର ବ୍ୟବହାର ଥିଲା, ରୟାଲିଟି ଥିଲା, ଆଜି ଦୁନିଆରେ ସେ ରୟାଲିଟି ଠାରୁ ଲୋକମାନେ ଦୂରେଇ ଯାଉଛନ୍ତି। ଯେତିକି ଲୋକମାନଙ୍କ ଭିତରେ ଯେଉଁ ଭାବନା ଥିଲା, ଗୋଟେ ରାଜାକୁ ଯେତିକି ସମ୍ମାନ ଦିଆଯାଏ, ଆଜି ଲୋକମାନେ ଅନ୍ତର ସହିତ ସେମାନଙ୍କୁ ସମ୍ମାନ ଦେଉନାହାନ୍ତି, କିଛି ଭୟରେ କିଛି ଚାପର ବଶୀଭୂତ ହୋଇ ତାଙ୍କୁ ରେସ୍ପେକ୍ଟ ଦେଉଛନ୍ତି। ତେଣୁ କ'ଣ କଲେ ରାଜନୀତିରେ ରହୁଥିବା ଲୋକମାନଙ୍କର ଭାବନା ତାଙ୍କ ପ୍ରତି ଭଲ ହେବ ଏବଂ ବହୁତ ସୁନ୍ଦର ହେଇଯିବ?
ନିଶ୍ଚିତ ଭାବରେ ବହୁତ ଭଲ କଥାଟିଏ। ଆଗରୁ ରାଜାମାନଙ୍କର ରାଜତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ଆମର ଗଣତାନ୍ତ୍ରିକ ରାଷ୍ଟ୍ର, ଏବେ ପ୍ରଜାମାନଙ୍କର ଅନୁସାରେ ହିଁ ରାଜ୍ୟ ଚଲାଇବାକୁ ପଡ଼ୁଛି। କିନ୍ତୁ ତାପରେ ମଧ୍ୟ ଯେଉଁମାନେ ଆମର ରାଜ୍ୟକୁ ଚଲାଇବା ପାଇଁ, ପ୍ରଜାମାନଙ୍କୁ ବହୁତ ଭଲ ଭାବରେ ଦେଖିବା ପାଇଁ, ଗଣତାନ୍ତ୍ରିକ ରାଷ୍ଟ୍ରକୁ ଶୃଙ୍ଖଳିତ ଭାବରେ ଆଗକୁ ନେବା ପାଇଁ ଯେଉଁ ସବୁ ଲିଡର୍ସ ମାନେ ଅଛନ୍ତି, ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ କାହାର ନା କାହାର ଭାବନା ପରିବର୍ତ୍ତନ ହେଉଛି। ତାହାର କାରଣ ହେଉଛି ଆମକୁ ବୁଝିବା ଦରକାର ଅଛି, ବର୍ତ୍ତମାନ ରାଜ୍ୟ ସତ୍ତାରେ ପ୍ରକୃତ ରାଜ୍ୟ ସତ୍ତାକୁ ଯେମିତି ଚଲେଇବାକୁ ଅଛି, ତାହା ଭିତରେ ଆମର ଆଧ୍ୟାତ୍ମିକତା, ଧର୍ମସତ୍ତା ନାହିଁ। ବର୍ତ୍ତମାନ ଧର୍ମବିହୀନ ରାଜ୍ୟ କାରବାର ଚାଲିଛି। ପ୍ରକୃତ ବ୍ୟକ୍ତି ତା ନିଜର ଧାରଣାକୁ, ଧର୍ମକୁ ଭୁଲି ଯାଇଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଆମର ଭାରତକୁ ସମ୍ମାନ ମିଳିଲା, ସେତେବେଳେ ଆମର ଜବାହରଲାଲ ନେହେରୁ ଏବଂ ଆମର ଦେଶର ବାପୁଜୀ ମହାତ୍ମା ଗାନ୍ଧୀ, ଯେଉଁମାନେ ବହୁତ ତାଙ୍କର ତ୍ୟାଗ ତପସ୍ୟା ବଳରେ ବହୁତ ଆମର ଦେଶକୁ ସ୍ୱାଧୀନ କଲେ, ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଗୋଟେ ଫ୍ରିଡ଼ମର ସ୍ୱାଦ ଚଖେଇଲେ। ଏହି ଖୁସିରେ ଆମର ଦିଲ୍ଲୀ ଲାଲକିଲ୍ଲାରେ ତାର ସ୍ୱାଧୀନତାର ଝଣ୍ଡା ଉତ୍ତୋଳନ କରିବାକୁ ଥିଲା। ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସମସ୍ତେ ଆହ୍ୱାନ କଲେ, ଆପଣଙ୍କ ଦ୍ୱାରା ହିଁ ସେ ଝଣ୍ଡା ଉତ୍ତୋଳନ କରାଯିବ। କିନ୍ତୁ କଥା କ'ଣ ରହିଲା, ସେହି ସମୟରେ ବାଙ୍ଗାଲୋରରେ ବହୁତ ବଡ଼ ଗୋଟେ ଦଙ୍ଗା ବି ହେଇଥାଏ, ବହୁତ ଲୋକମାନେ ସେ ଦଙ୍ଗାରେ ଏଫେକ୍ଟେଡ଼ ହେଇଥାନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ବୁଝିବାର ବିଷୟ, ଏତେ ଦିନ ଧରି ଯେଉଁ ତ୍ୟାଗ ତପସ୍ୟା ଦ୍ୱାରା ଏ ଭାରତକୁ ସ୍ୱାଧୀନ କରିବାରେ ଯାହାର ସବୁଠୁ ବଡ଼ ରୋଲ୍ ଥିଲା, ସେ ଝଣ୍ଡା ଉତ୍ତୋଳନ କରିବା ତାଙ୍କ ହାତରୁ କେତେ ବଡ଼ ଖୁସିର କଥା ଥିଲା। କିନ୍ତୁ ବାପୁଜୀ ଆମର ସେସବୁ ତ୍ୟାଗ କରିଥିଲେ। ସେ କହିଥିଲେ, ମୋର ବର୍ତ୍ତମାନ ପ୍ରଥମେ ଆବଶ୍ୟକ ରହିଛି ମୁଁ ବାଙ୍ଗାଲୋର ଯାଇକି ଏଫେକ୍ଟେଡ଼ ଲୋକମାନଙ୍କର ସେବା କରିବି। ସେହି ମନୋବୃତ୍ତି, ସେହି ମୌଳିକତା, ସେହି ଧାରଣା ଯେତେବେଳେ ଗୋଟିଏ ନେତା ଭିତରେ, ଗୋଟେ ମାନବ, ଗୋଟେ ସମାଜସେବୀ ଭିତରେ ଜାଗୃତ ହେବ, ନିଶ୍ଚିତ ଭାବରେ ଲୋକମାନଙ୍କର ମଧ୍ୟ ଭାବନା ତାଙ୍କ ପ୍ରତି ଆସିବ। ଆମେ ଲୋକମାନଙ୍କର ଭାବନା, ଜନସମାଜର ଭାବନା କ'ଣ ଅଛି ତାହା କେମିତି କ୍ରିଏଟ୍ କରିପାରିବା ଆମର କର୍ମ ଆଧାରରେ, ଆମର ଚରିତ୍ର ଆଧାରରେ, ଆମର ଜୀବନ ଆଧାରରେ। ସେଥିପାଇଁ ଆଜିର ଯେଉଁ ଆମର ଏଇ ଯେଉଁ ପ୍ରୋଗ୍ରାମରେ, ସେଥିପାଇଁ ଏଇ ଯେଉଁ ପ୍ରୋଗ୍ରାମରେ ଆମର ରାଜନୀତିଜ୍ଞମାନେ ସବୁ ଆସିଛନ୍ତି, ବୁଝିବାର ବିଷୟ ଅଛି ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଗୋଟିଏ ଶ୍ରେଷ୍ଠ ରାଜନୀତି ସ୍ଥାପନା ହେଉ, ଗୋଟିଏ ଶ୍ରେଷ୍ଠ ରାଜ୍ୟର ପରିକଳ୍ପନା କରାଯାଉଛି ଏବଂ ତାହାଦ୍ୱାରା ବ୍ୟକ୍ତିର ତାର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କେମିତି କରାଯିବ, ସଠିକ୍ ଭାବରେ ରାଜ୍ୟ କେମିତି ପରିଚାଳିତ କରାଯିବ, ତା ପାଇଁ ପ୍ରତ୍ୟେକ ଦିନ ଯେଉଁ ଶିକ୍ଷା ଦିଆଯାଉଛି, ଆମର ଦିଦି ମଧ୍ୟ ତା ଭିତରେ କହିଲେ, ପ୍ରକୃତ ଜଣେ ରାଜନୀତି ପାଇଁ କିଏ ଯୋଗ୍ୟ। ଲୋକଙ୍କର ଭୋଟ ମିଳିଯାଉଛି, ଇଲେକ୍ସନରେ ମୋତେ ବହୁତ କିଛି ଭୋଟ ମିଳିଗଲା ଆଉ ମୁଁ ମୋର ପୋଜିସନ୍ ହାସଲ କଲି, ମୁଁ ରାଜ୍ୟକୁ ଚଲେଇ ପାରିବି, ମୁଁ ଦେଶକୁ ଚଲେଇ ପାରିବି, ତାହା ହୁଏତ ଯୁକ୍ତିଯୁକ୍ତ ହେଇପାରେ ବା ନ ହେଇପାରେ। କିନ୍ତୁ ପ୍ରକୃତରେ ଯୁକ୍ତିଯୁକ୍ତ ଭାବରେ ତାର ଅର୍ଥ କ'ଣ ବୁଝିବା ଦରକାର ଅଛି। କିଏ ରାଜ୍ୟ ପ୍ରକୃତରେ ଚଲେଇ ପାରିବ? ଯିଏ ନିଜେ ନିଜ ଉପରେ ମାଲିକ ହେଇଛି, ଯେ ପ୍ରକୃତରେ ରାଜା ହେଇ ନିଜର କର୍ମେନ୍ଦ୍ରିୟ ଉପରେ ଶାସନ କରୁଛି, ନିଜର ଯେ ସ୍ୱରାଜ୍ୟ ଅଧିକାରୀ ହେଇଛି, ଯେ ନିଜ ଉପରେ ଶାସନ କରି ଜାଣିଛି, ତାହାର କମାଣ୍ଡିଂ, ତାହାର ଅର୍ଡ଼ର, ସେ ମାଲିକର କଥା ଅନ୍ୟ ଉପରେ ପ୍ରଭାବ ପକାଇବ। ସେଥିପାଇଁ ପ୍ରତ୍ୟେକଙ୍କୁ ବର୍ତ୍ତମାନ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର, ସେମାନଙ୍କର ତ ମହତ୍ତ୍ୱ ଅଛି ଯେଉଁମାନେ ରାଜନୀତିରେ ଅଛନ୍ତି, କିନ୍ତୁ ଯେଉଁମାନେ ତାଙ୍କୁ ସହଯୋଗ ବି କରୁଛନ୍ତି, ତ ସମସ୍ତଙ୍କୁ ବର୍ତ୍ତମାନ ପ୍ରକୃତ ରାଜାର ଅର୍ଥ, ପ୍ରକୃତ ରାଜତ୍ୱର ଅର୍ଥକୁ ବୁଝି ଆମର ସେଲ୍ଫ ମାଷ୍ଟରୀ ରହିବ, ନିଜ ଉପରେ ଶାସନ ରହିବ, କର୍ମେନ୍ଦ୍ରିୟ ଉପରେ ଶାସନ ରହିବ, ବିକାର ଉପରେ ଆମର ଶାସନ ରହିବ। ତାପରେ ଆମେ ଆମର ଦେଶକୁ, ଆମର ସମାଜକୁ ଆମେ ଆମର ଧାରାରେ, ଆମେ ଆମର କମାଣ୍ଡରେ ନୀତିପୂର୍ବକ ଚଲେଇ ପାରିବା।
ଭଉଣୀ ବହୁତ ସୁନ୍ଦର ମତାମତ ଦେଲେ ଆଜିର ଏହି କାର୍ଯ୍ୟକ୍ରମରେ। ଆମେ ରାଜନୈତିକ ବର୍ଗର ଯେଉଁ ଭାଇ ଭଉଣୀମାନେ ଆସି ଉପସ୍ଥିତ ହୋଇଛନ୍ତି ତାଙ୍କ ନିକଟକୁ ଯିବା, ତାଙ୍କର ମତାମତ ଜାଣିବା ପାଇଁ।
ମୁଁ ଅଭୟ ଦ୍ୱିବେଦୀ। 100 ବର୍ଷ ତଳୁ ଯଦି ଯିବା, ଅତି କମରେ 100 ବର୍ଷ ତଳକୁ ଯିବା, 100 ବର୍ଷ ତଳେ ଆମେ ଯେଉଁ ଅବସ୍ଥାରେ ଥିଲେ ତା ଅପେକ୍ଷା ଆମେ ଉଚ୍ଚତର ସ୍ଥାନକୁ ଆସିଛୁ। ଏଇ ବାର୍ତ୍ତାଟି ସମାଜରେ ପହଞ୍ଚିବା ଦରକାର।
ହଁ, ବହୁତ ଭଲ କଥା। ଭାଇଙ୍କର ଚିନ୍ତାଧାରା ବହୁତ ଉନ୍ନତ ମାନର। ପ୍ରକୃତ କଥା, ଆମେ ଆମର ଦେଶର ଆମେ ପ୍ରଗତିକୁ ଅନୁଭବ କରୁଛେ। ଆମେ ଆମର ସାଧନ କ୍ଷେତ୍ରରେ, ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଏବଂ ବିଚାରଧାରା କ୍ଷେତ୍ରରେ ବିକଶିତ ହେଇଛି, ଆମେ ମନା କରିବା ନାହିଁ। ବର୍ତ୍ତମାନ ପ୍ରଜା ଉପରେ ପ୍ରଜାର ଶାସନ ରହୁଛି, ଗଣତାନ୍ତ୍ରିକ ରାଷ୍ଟ୍ର, ରାଜାର ଏକଛତ୍ରବାଦୀ ଆଉ ନାହିଁ, ତାହା ନାହିଁ ନିଶ୍ଚିତ। କିନ୍ତୁ ଆମେ ବ୍ୟକ୍ତିଗତ ସ୍ତରରେ ଦେଖିବା, ପ୍ରତ୍ୟେକ ବ୍ୟକ୍ତି ଆଜି ମାନସିକ ସ୍ତରରେ ଅଶାନ୍ତ ହେଇଯାଇଛି। ଆମେ ଯେଉଁ କଣ୍ଟିନ୍ୟୁସଲି ଗ୍ରୁପ୍ ୱାଇଜ୍ ପ୍ରୋଗ୍ରାମ କରି କରି ଚାଲିଛେ ଏବଂ ତତ୍ ସହିତ ଯେଉଁ ଆମେ ବ୍ୟକ୍ତିଗତ ଭାବରେ ମିଶୁଛେ, ପ୍ରତ୍ୟେକ ଗ୍ରୁପରେ ମିଶୁଛେ, ସମସ୍ତଙ୍କର ଆମେ ଅନୁଭବ ନେଉଛେ। ଅନୁଭବ ଠାରୁ ବଡ଼ କଥା କିଛି ନାହିଁ। ଆମେ ଦେଖୁଛେ ବ୍ୟକ୍ତିଗତ ସ୍ତରରେ ଆଜି ବ୍ୟକ୍ତି ନିଶ୍ଚିତ ଭାବରେ ସେ ଶୃଙ୍ଖଳାକୁ ଅନୁଭବ କରୁନି। ଆଜି ଜୀବନ ସମସ୍ତଙ୍କ ପାଇଁ ଭାରାକ୍ରାନ୍ତ ହୋଇଯାଇଛି। ପ୍ରଜା ଉପରେ ପ୍ରଜାର ଶାସନ ମାନେ ତାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ଆମେ ସମସ୍ତ ସମାନ ଭାବରେ, ସମାନ ଅଧିକାରରେ ଏ ଦେଶର, ଏ ସମାଜର ରହିବାର ସମସ୍ତଙ୍କୁ ସେ ଅଧିକାର ପ୍ରାପ୍ତ ହେଇଛି। ତା ସତ୍ତ୍ୱେ ମଧ୍ୟ ଆଜି ବହୁତ ପାତର ଅନ୍ତର ଅଛି, ଆଜି ବହୁତ ଗ୍ରେଡେସନ୍ ଅଛି, ସମସ୍ତେ ବିଶୃଙ୍ଖଳତାର ଅନୁଭବ କରୁଛନ୍ତି। ଆଜି ଦେଖନ୍ତୁ ଚୋରି, ଡକାୟତ, ଆଜି ଦେଖନ୍ତୁ ନାରୀମାନଙ୍କ ପ୍ରତି ନିର୍ଯାତନା ଏବଂ ତତ୍ ସହିତ ମଧ୍ୟ ସମାଜରେ ସମସ୍ତ ପ୍ରକାର ମାନସିକ ଚିନ୍ତା, ରୋଗ ବଢ଼ି ବଢ଼ି ଚାଲିଛି। ଶିକ୍ଷାର ପ୍ରସାର ହେଇଛି, ସାଇନ୍ସର ପ୍ରସାର ହେଇଛି, ଟେକ୍ନୋଲୋଜିର ପ୍ରସାର ହେଇଛି, ସମସ୍ତଙ୍କୁ ଫ୍ରିଡ଼ମ୍ ମିଳିଛି, ସ୍ୱତନ୍ତ୍ରତା ମିଳିଛି। ତା ସତ୍ତ୍ୱେ ମଧ୍ୟ ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ବର୍ତ୍ତମାନ ସେହି ଖୁସି, ସେହି ଆନନ୍ଦ, ସେହି ଶାନ୍ତି ନାହିଁ। ସମସ୍ତେ ଭାରାକ୍ରାନ୍ତ ହୋଇଯାଇଛନ୍ତି। ଏବେ ସେଥିରୁ ମୁକ୍ତ ହେବା ଏବଂ ଆମ ଦେଶକୁ ସୁରକ୍ଷିତ କରିବା। ଉନ୍ନତି ଆସିଛି, ସେ ସମୟର ପ୍ରଣାଳୀ ଅଲଗା ଥିଲା, ବର୍ତ୍ତମାନ ପ୍ରଣାଳୀ ଉନ୍ନତମାନର ହେଇଛି। କିନ୍ତୁ ଏହାପରେ ଯେଉଁ ସ୍ୱର୍ଣ୍ଣିମ ସକାଳ ଆସୁଛି, ଆମେ ଚାହୁଁଛେ ଗୋଟିଏ ରାଷ୍ଟ୍ର, ଆମେ ଚାହୁଁଛେ ଗୋଟିଏ ରାଷ୍ଟ୍ର, ଗୋଟିଏ ଭାଷା, ଗୋଟିଏ ଜାତି, ଏକତା। ଏକତା ସୂତ୍ରରେ ସମସ୍ତେ ବାନ୍ଧି ହେବେ, ଏକ ମନ ହେଇ। କାରଣ ଅନେକତା ରହିଲା ମାନେ ବିଶୃଙ୍ଖଳା ରହିବ, ଏକତା ଅଛି ମାନେ ଶାନ୍ତି ରହିବ।
ଭାଇଙ୍କର ଯେଉଁ ଭାବନା ଥିଲା ଯେ ଆମେ ଆଗରୁ ଯାହା ଥିଲେ ନିଶ୍ଚିତ ରୂପେ ଆଜି କିଛି ଫ୍ରିଡ଼ମ୍ ଅନୁଭବ କରୁଛନ୍ତି, ସେଇଟା ନିଶ୍ଚିତ ରୂପେ ଠିକ୍ କଥା। କିନ୍ତୁ ଗୋଟିଏ ଜିନିଷ କମି ହେଇଯାଇଛି ଯେ ଆମ ଭିତରେ ଯେଉଁ ସଂଗଠନ ଭାବନା ବା ଆମେ ଯେଉଁ ଏକତା ହେଇ ଗୋଟେ କାମ କରିବା, ଏକଜୁଟ ହେଇ ଯେଉଁ କାମ କରିବା, ସେଇଟା ବହୁତ ଦୂରକୁ ଆମେ ପଳେଇ ଯାଇଛନ୍ତି।
ହଁ, ସାମ୍ପ୍ରତିକ ରାଜନୀତି କ୍ଷେତ୍ରରେ ଆମେ ଧର୍ମକୁ ଯୋଡ଼ିବା ଏଇଟା ଗୋଟେ ଅବିଶ୍ୱାସ୍ୟ ତତ୍ତ୍ୱ ବୋଲି ମୋତେ ମନେ ହେଉଛି। ଏଇଟା କେଉଁ ପ୍ରକାରରେ ଧର୍ମଟିକୁ ରାଜନୀତି ସହିତ ସାମ୍ପ୍ରତିକ ପରିସ୍ଥିତିରେ ଯୋଡ଼ାଯାଇପାରିବ, ମୋର ଏଇ ଜିଜ୍ଞାସା ଅଛି। ଦୟାକରି ଏହାର ଉତ୍ତର ରଖି ଆମକୁ ଉପକୃତ କରନ୍ତୁ।
ଭାଇଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ ମୋ ଜୀବନର ଗୋଟେ ଅନୁଭୂତି କହୁଛି। 1994 ମସିହାରେ ସେତେବେଳେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ। କଟକର ଘର ଉଦ୍ଘାଟନ ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ ଦେବାକୁ ଯାଇଥିଲୁ ଭୁବନେଶ୍ୱରରେ। ସିଏ ଯଦିଓ ଆମକୁ ହଁ କହିଥିଲେ ପୂର୍ବରୁ, କିନ୍ତୁ ସେ ପରିସ୍ଥିତିରେ ମନା କରିଦେଲେ।
ମୁଁ ଯାଇପାରିବି ନାହିଁ। କଟକର ତଳତେଲଙ୍ଗା ବଜାର ଯେଉଁଟା ବର୍ତ୍ତମାନ ଆଶ୍ରମ ଥିଲା, ସେ ବର୍ତ୍ତମାନ ଝାଞ୍ଜିରି ମଙ୍ଗଳାକୁ ସିଫ୍ଟ ହେଇଯାଇଛି। ସମସ୍ତ ଲୋକ, ସାହିର ଲୋକମାନେ ସୁନ୍ଦର ଭାବରେ ସଜେଇକିରି ସେ ଅପେକ୍ଷା କରିଛନ୍ତି ଆସିବେ ବୋଲି। କିନ୍ତୁ ଏ ନାହିଁଟାକୁ ଆମେ କେମିତି ତାଙ୍କୁ କହିବୁ? ଆମେ 2 ଜଣ ଭଉଣୀ ଯାଇଥିଲୁ, ମୋ ସାଙ୍ଗରେ ଆଉ ଜଣେ ଭଉଣୀ ବି ଥିଲେ। କିନ୍ତୁ ଆମେ ତାଙ୍କ ସାମ୍ନାରେ କେହି କହିଲୁ ନାହିଁ ଯେ ନା ସେ ଆସିବେନି ବୋଲି। ହଁ, ସେ ଆସିବେ। जब धर्म नीति और राजनीति ये दोनों मिल जाएगा तब शांति आएगा। ସେ ଭଉଣୀ ମାରୱାଡ଼ି ଭଉଣୀ ହିନ୍ଦୀରେ କହୁଥିଲେ। ତେଣୁ ଆପଣ ଆଉ ଦାଦିଜୀ, ଆମର ଦାଦି ପ୍ରକାଶମଣି ସେତେବେଳେ ମୁଖ୍ୟ ପ୍ରଶାସିକା ଥିଲେ, ସେ ପ୍ରୋଗ୍ରାମରେ ଆସିଥିଲେ। ତେଣୁ ଏଇ ଯେଉଁ କଥାର ସାରମର୍ମ ସେ ଏଭଳି ଅନୁଭବ କଲେ। ସେତେବେଳକୁ ସେ କହିଥିଲେ ମୁଁ ମାତ୍ର ଅଧଘଣ୍ଟା ରହିବି, କିନ୍ତୁ ଦେଢ଼ ଘଣ୍ଟା ପାସ୍ କରିଗଲାଣି, ସେ ଜାଣିନାହାନ୍ତି। ସେ ବିନ୍ଦୁ ଭଉଣୀଙ୍କ ପିଠିରେ ହାତ ମାରି କହୁଛନ୍ତି, "ବିନ୍ଦୁ, तुमने कमाल कर दिया, इतना समय मुझे अटका दिया।" ତାପରେ ସେ ମାଉଣ୍ଟ ଆବୁ ଗଲେ। ମାଉଣ୍ଟ ଆବୁ ଯାଇ ଯେଉଁ ଆମର ହେଡ଼୍ ଅଫିସ୍ ମୁଖ୍ୟ ରହିଛି, ସେଠି ଦାଦିଙ୍କ ସହିତ ମିଶିବା ସହିତ ଏଇ ରାଜଯୋଗର କୋର୍ସ ବି ସେ କଲେ, ଜ୍ଞାନ ନେଲେ। ତାଙ୍କ ପାଇଁ ଇଂଲିଶର ମୁରଲି ଆସୁଥିଲା। ପରମାତ୍ମାଙ୍କର ଯେଉଁ ମହାବାକ୍ୟ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଢ଼ାଯାଏ, ସେ ହିନ୍ଦୀ ପଢ଼ିପାରିବେନି ଠିକ୍ରେ, ତେଣୁ ସେ କହିଲେ ମୋ ପାଇଁ ଇଂଲିଶର ମଗାନ୍ତୁ। ଲାଷ୍ଟ ସମୟରେ ତାଙ୍କର ଆମର ଯେମିତି ଗୋଟେ ଟ୍ରାନ୍ସଲାଇଟ୍ ରହିଛି, ଯୋଗ ହେଉଛି, ତ ସେ ମଧ୍ୟ ସେଇ ଯୋଗ ବି କଲେ, ନିଜକୁ ପରମାତ୍ମାଙ୍କ କାର୍ଯ୍ୟରେ ଟିକେ ଟିକେ ସାମିଲ କଲେ। ତେଣୁ ଏଇ ଯେଉଁ କଥାଟି ଯେଉଁଟାକୁ ଆମେ ଦେଖୁଛେ, ଯେଉଁଟା ଆମେ ଅନେକ ସମୟରେ ଭାବି ଦେଉଛେ ଅସମ୍ଭବ, ତ ସେ ସମ୍ଭବ ନିଶ୍ଚିତ ହେବ। ରାଜନୀତି ଭିତରେ ଏଇ ଯେଉଁ ଧର୍ମନୀତି ନିଶ୍ଚିତ ଭାବରେ ଆସିବ, କାରଣ ମଣିଷର ଭିତରେ ଏ ଧର୍ମନୀତି ଅଛି। କାଳକ୍ରମେ ସଙ୍ଗ ଆଧାରରେ ଆମେ ତାକୁ ଭୁଲି ଯାଇଛେ।
ଭଉଣୀ, ଆପଣ ବହୁତ ସୁନ୍ଦର ଭାବେ ଆମର ଭାଇଙ୍କର ଯେଉଁ ମନ ଭିତରେ ଜିଜ୍ଞାସା ଥିଲା, ଆପଣଙ୍କର ଅନୁଭୂତି ଆଧାରରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟୀକରଣ ଦେଲେ। ନିଶ୍ଚିତ ରୂପେ ଭାଇଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ରାଜନୀତି ସହିତ ଧର୍ମନୀତି ମିଶିପାରିବ କି?
ପ୍ରଶ୍ନ ହେଉଛି ଆଜି ଦିନ ବିତିଯାଉ ଖୁସି ରହିଥାଉ କୁ ସର୍ବପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଯାହା କିଛି ଭଉଣୀ କହୁଥିଲେ ରାଜନୀତିରେ ଧର୍ମର ଆବଶ୍ୟକତା କି ନାହିଁ, ମୋର ବ୍ୟକ୍ତିଗତ ମତ ରାଜନୀତିରେ ଧର୍ମର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏଇଥିପାଇଁ ଅଛି, ଯଦି ରାଜନୀତିରେ ଧର୍ମ ରୁହେ ତାହେଲେ ମଣିଷର ସଂସ୍କାର ସେଇଠୁ ହିଁ ନିଶ୍ଚିତ ଭାବରେ ଆସିବ। ଧର୍ମ ନ ରହିଲେ ରାଜନୀତିରେ କୌଣସି ପ୍ରକାର ସଂସ୍କାର ଆସିପାରିବ ନାହିଁ, ପଥଭ୍ରଷ୍ଟ ହେଇଯିବ ସେ ରାଜନୀତି। ମୋର ଏ ମାଧ୍ୟମରେ ଏକ ମୁଖ୍ୟ ପ୍ରଶ୍ନ ହେଉଛି, ଦେଶ ସ୍ୱାଧୀନ ହେବାର ପରବର୍ତ୍ତୀ ପରଠାରୁ ଆଜି ଯେଉଁ ଦେଶରେ ସମଗ୍ର ଭାରତବର୍ଷରେ ଆଜି ଗଣତନ୍ତ୍ର ରାଷ୍ଟ୍ର ବୋଲି ଆମେ କହୁଛେ, ଗଣତନ୍ତ୍ରର ଅର୍ଥ ପ୍ରଥମ କଥା ଯେଉଁମାନେ ରାଜନେତାମାନେ ଅଛନ୍ତି ସେମାନେ ଗଣତନ୍ତ୍ର ଅର୍ଥ ପ୍ରଥମେ ବୁଝିବା ଦରକାର ଏବଂ ଗଣତନ୍ତ୍ରକୁ ଉଚିତ ସମ୍ମାନ ଦେବାର ଆବଶ୍ୟକତା ଅଛି। ତାହେଲେ ଆଜି ଯାହା କିଛି ସମସ୍ୟା ଦେଖାଦେଉଛି ବିଶେଷ ଭାବରେ ଆମ ରାଜ୍ୟରେ ଏବଂ ଦେଶରେ, ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି କି ଯେଉଁମାନେ ଗଣତନ୍ତ୍ରକୁ ବୁଝିଥିବେ ଠିକ୍ ଭାବରେ ଏବଂ ଗଣତନ୍ତ୍ରକୁ ସମ୍ମାନ ଦେଇ ରାଜନୀତି କ୍ଷେତ୍ରରେ ଅଗ୍ରସର ହେବେ, ତାହେଲେ ଯାଇ ନିଶ୍ଚିତ ଭାବରେ ଗଣତନ୍ତ୍ର ବା ଦେଶର ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି ସଂସ୍କାର ଆସିପାରିବ। ଆଜି ମୁଁ ପ୍ରଶ୍ନ କରିବା ଠାରୁ ମୁଁ ଦୂରେଇ ଯାଇଛି, ମୁଁ କହି ରଖିଲି ମୋର ବକ୍ତବ୍ୟ, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଭଉଣୀମାନଙ୍କ ଠାରୁ କି ଗଣତନ୍ତ୍ର ଦେଶ ଆଜି ପ୍ରତିଷ୍ଠା ହେଇଛି ସତ, କିନ୍ତୁ ରାଜନୀତିରେ ବିଶେଷ ଭାବରେ ଯେଉଁ ଭଳି ଭାବରେ ରାଜତନ୍ତ୍ରର ଶାସନ ଥିଲା, ଆଜି କିନ୍ତୁ ଗଣତନ୍ତ୍ର ଶାସନରେ ଆଜି ରାଜତନ୍ତ୍ରର ଆଭାସ ଦେଖାଦେଉଛି। ଆଜି ରାଜନୀତିରେ ଆଜି ଯେଉଁମାନେ ସମାଜ କ୍ଷେତ୍ରରେ ନିଜକୁ ଝାସ ଦେଉଥିଲେ, ସମାଜ କ୍ଷେତ୍ରରୁ ରାଜନୀତିରେ ସ୍ଥାନ ପାଉଥିଲେ, ରାଜନେତା ହେବାର ସୁଯୋଗ ପାଉଥିଲେ, ତାଠୁ ଦୂରେଇ ଯାଇ ଆଜି ଗଣତନ୍ତ୍ରରେ ଆଜି ରାଜତନ୍ତ୍ର ଭଳି ଆଜି ପାରିବାରିକ ରାଜନୀତି କାହିଁକି ଦେଖାଦେଇଛି, ଏ ହେଉଛି ମୋର ପ୍ରଶ୍ନ। ଆର ସଠିକ୍ ଯଦି ଉତ୍ତର ପାଇପାରିବି ତାହେଲେ ନିଶ୍ଚିତ ମୁଁ ନିଜକୁ ଖୁସି ମନେ କରିବି।
ସମସ୍ତେ ସମାଧାନ ଚାହୁଁଛନ୍ତି। ଆମର ସମାଜରେ, ଗଣତନ୍ତ୍ର ରାଷ୍ଟ୍ରରେ ଆମର କେଉଁଠି ନା କେଉଁଠି ଅନ୍ୟମାନଙ୍କ ରାଜୁତି, ଅନ୍ୟମାନଙ୍କର କୁସଂସ୍କାର, କୁପ୍ରଭାବ ଏବଂ ନିଜର ଡୋମିନାଣ୍ଟ ନେଚର ଅନ୍ୟମାନଙ୍କର ଅବସ୍ଥିତିକୁ ବହୁତ ହେଭି କରୁଛି। ସମସ୍ତେ ସମାଧାନ ଚାହୁଁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ରାଜତନ୍ତ୍ର ପ୍ରଜାତନ୍ତ୍ର ଉପରେ ଭାରି ହେଉଛି। ଯେଉଁମାନଙ୍କୁ ଆସନ ଦେଇ ଦିଆହେଇଛି ବା ଯେଉଁମାନଙ୍କ ପାଖରେ ପୋଜିସନ୍ ରହିଛି, ସେମାନେ ଗଣତନ୍ତ୍ରର ମହତ୍ତ୍ୱକୁ ଭଲ ଭାବରେ ବୁଝି ସେ ଅନୁସାରେ କେଉଁଠି ନା କେଉଁଠି ପରିଚାଳନା କେବେ ହେଇପାରୁଛି, କେବେ ହେଇପାରୁନାହିଁ। ତାର ମୂଳ କଥାକୁ ଆମକୁ ବୁଝିବାକୁ ଅଛି। ଆମେ ସମସ୍ତେ ବି ଅନୁଭବ କରୁଛେ ବର୍ତ୍ତମାନ ଧର୍ମଯୁକ୍ତ ରାଜ୍ୟ ନାହିଁ। ଧର୍ମ ଆଜି ଅନେକ ହେଇଯାଇଛି, ସେହି ଅନୁସାରେ ରାଜ୍ୟ ମଧ୍ୟ ଆଜି ଅନେକ ହେଇଯାଇଛି, ପାର୍ଟିସନ୍ ହେଇଛି, ଧର୍ମର ଅବକ୍ଷୟ ହେଇଛି। ତ ସେହି ଅନୁସାରେ ରାଜ୍ୟ ଶକ୍ତିରେ ମଧ୍ୟ ଆଉ ସେ ଶକ୍ତି ନାହିଁ, ସେ ମଧ୍ୟ ବିଲୋପ ହେଇ ଘଟୁଛି। କିନ୍ତୁ ଗୋଟେ ନୂଆ ଚେତନା, ଗୋଟିଏ ନୂଆ ପରିବର୍ତ୍ତନ ଏବେ ଆସିବାର ସମୟ ଆସିଯାଇଛି। ଯାହା ହେଇଛି ଆମେ ତାକୁ ଏବେ ବିନ୍ଦୁ ଲଗାଇ ଏବେ ନୂଆ ଜୀବନ ନୂଆ ଧାରାରେ ଆରମ୍ଭ କରିବା ପାଇଁ ଆଜିର ଏ ପ୍ରୟାସ। 80 ବର୍ଷ ଧରି ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଭିତରେ ଏହି ଯେଉଁ ଦିବ୍ୟ ସନ୍ଦେଶ ପହଞ୍ଚାଉଛି। ତିନୋଟି ସତ୍ତାରେ ଜୀବନ ସମ୍ପୂର୍ଣ୍ଣ ହେବ, ଆମ ରାଜ୍ୟ ପ୍ରକୃତ ଭାବରେ ଶୃଙ୍ଖଳିତ ହେବ। ଧର୍ମ, ବିଜ୍ଞାନ ଏବଂ ତତ୍ସହିତ ଆମର ରାଜ୍ୟ, ଏ ତିନୋଟି ସତ୍ତାକୁ ଆମକୁ ଏକା ସାଥିରେ ନେବାକୁ ପଡ଼ିବ। ତା ପାଇଁ ଆମେ ଆରମ୍ଭ କରିବା ପ୍ରଥମେ ନିଜ ଭିତରେ ରାଜତ୍ୱ। ତା ପାଇଁ ଆମେ ଆରମ୍ଭ କରିବା ପ୍ରଥମେ ନିଜ ଉପରେ ଶାସନ ଏବଂ ତତ୍ସହିତ ଆମର ଦୃଷ୍ଟିକୋଣର ପରିବର୍ତ୍ତନ। ନିଜେ ପ୍ରଥମେ ନିଜର କୁସଂସ୍କାର ଉପରେ, ନିଜର ହୀନମନତା ଉପରେ, ନିଜର ଏମିତି କିଛି ଆକ୍ଟିଭିଟି, ନିଜର ଏମିତି କିଛି କୁପ୍ରଭାବ ଯେଉଁ ନିଜ ଉପରେ ପଡ଼ିଛି, ଆମେ ଅନ୍ୟମାନଙ୍କ ଉପରେ ସେ ପ୍ରଭାବ ପକାଇବା ଉପରୁ ଆମେ ତାକୁ ପ୍ରଥମେ ନଷ୍ଟ କରିବା, ଡିଲିଟ୍ କରିବା। ନିଜର ଆତ୍ମଶକ୍ତିକୁ ଜାଗୃତ କରି ନିଜେ ପ୍ରଥମେ ରାଜା ହେବା ଏବଂ ଆମ ନିଜ ଉପରେ ଶାସନ କରିବା। ଦ୍ୱିତୀୟ କଥା, ମନୋବୃତ୍ତିରେ ପରିବର୍ତ୍ତନ। କିଏ କ'ଣ ହେଇଛି, କାହା ପାଖରେ କ'ଣ କୁସଂସ୍କାର ସୁସଂସ୍କାର ଅଛି, ସେଥିରୁ ଟିକିଏ ମୁକ୍ତ ହେଇ ମୋତେ ଦୂରାଦେଶୀ ହେଇ ସତ୍ୟକୁ ବୁଝିବାକୁ ଅଛି। ଗୋଟେ ଛୋଟିଆ ଉଦାହରଣ ଦେବି। ଜଣେ ମହର୍ଷି ଥିଲେ, ସେ ତାଙ୍କର ସଂସ୍ଥାକୁ, ତାଙ୍କର ସଂଗଠନକୁ ବହୁତ ମଜବୁତ କରିବା ପାଇଁ, ବହୁତ ସୁଦୃଢ଼ କରିବା ପାଇଁ ସେ ଚାହୁଁଥିଲେ। କିନ୍ତୁ ଦେଖିଲେ ସେ ପରସ୍ପର ଯେଉଁ ଶିଷ୍ୟମାନେ ଥିଲେ ଆପସରେ ସେମାନେ ଲଢ଼ୁଛନ୍ତି, ପରସ୍ପର ସେମାନେ ଲଢ଼ୁଛନ୍ତି, କେହି କାହା କଥା ମାନିବାକୁ ନାରାଜ। ଇଏ ତା ବିରୁଦ୍ଧରେ କହୁଛି, ସେ ତା ବିରୁଦ୍ଧରେ କହୁଛି, ଆଉ ଏ ଲଢ଼େଇ ବଢ଼ି ବଢ଼ି ଚାଲିଛି। ଯେତେ ପ୍ରକାରର ଚେଷ୍ଟା କଲେ ମଧ୍ୟ କିନ୍ତୁ ସେ ତାଙ୍କର ସଂଗଠନକୁ ଠିକ୍ ଭାବରେ କରିପାରୁନାହାନ୍ତି, ଠିକ୍ ଭାବରେ ବ୍ୟବସ୍ଥିତ କରିପାରୁନାହାନ୍ତି। ତ ସେହି ସମୟରେ ତାର ସଲ୍ୟୁସନ୍ ପାଇଁ ସେଠି ବହୁତ ବଡ଼ ମହାପୁରୁଷଙ୍କୁ ଡାକିକି ଆଣିଲେ ଆଉ ତାର ସମାଧାନ ପାଇଁ କହିଲେ। ମହାପୁରୁଷ ବସିଛନ୍ତି, ସଂଗଠନ ତାଙ୍କ ସାମ୍ନାରେ ଅଛି, କେହି କାହା ମୁହଁକୁ ଦେଖୁନାହାନ୍ତି, କାହାର ପ୍ରକୃତରେ ମନ କାହା ସହିତ ମିଶୁନାହିଁ। ତ ସେଇ ସମୟରେ ସମସ୍ତଙ୍କୁ ଦେଖି ଦେଖି କହିଲେ ଆପଣମାନଙ୍କ ଭିତରେ ଗୋଟେ ଦେବଦୂତକୁ ଦେଖିବାକୁ ପାଉଛି, ଜଣେ ଦେବଦୂତଟିଏ ଛୁପି ରହିଛି। ଯେତେବେଳେ ମହର୍ଷିଙ୍କର ମହାପୁରୁଷଙ୍କ ଦୃଷ୍ଟି ସଂଗଠନ ଉପରେ ପଡ଼ିଛି, ସେ ଦେଖିଲେ ଗୋଟେ ଦେବଦୂତଟିଏ ଆପଣମାନଙ୍କ ଗହଣରେ ବସିଛନ୍ତି। ସମସ୍ତେ ଜଣେ ଦୁସରାକୁ ଦେଖିଲେ, କହିଲେ କିଏ ତାହେଲେ ସେ ଦେବଦୂତ? ପଚାରିଲେ ମହର୍ଷିଙ୍କୁ। ସେ କହିଲେ ମୁଁ କହିବି ନାହିଁ, ମୁଁ 7 ଦିନ ସମୟ ଦେଉଛି, ତୁମେମାନେ ଅନ୍ୟମାନଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ତୁମେ ନିଜେ ନିର୍ଦ୍ଧାରଣ କର କିଏ ପ୍ରକୃତରେ ସେ ଦେବଦୂତ। ଯିଏ ଭୋଜନ ତିଆରି କରୁଛନ୍ତି ସେମାନଙ୍କ ଭିତରେ ସେ ଦେବଦୂତ ଅଛନ୍ତି କି? ଯିଏ ଝାଡ଼ୁ କରୁଛନ୍ତି, ଯିଏ ତାଙ୍କର ଆକାଉଣ୍ଟର ପ୍ରକାର ବ୍ୟବସ୍ଥାକୁ ସମ୍ଭାଳୁଛନ୍ତି, କିଏ ପ୍ରକୃତରେ ସେ ଦେବଦୂତ ଜଣକ ଅଛନ୍ତି? ପରସ୍ପର ଏକ ଆଉ ଜଣକୁ ଦେଖିବାକୁ ଆରମ୍ଭ କଲେ। ସମସ୍ତଙ୍କ ପ୍ରତି ତାଙ୍କର ଭାବଧାରା ପରିବର୍ତ୍ତନ ହେଇଗଲା। ମନେ ମନେ ଭାବୁଛନ୍ତି, ଯାହା ସହିତ ମିଶୁଛନ୍ତି ଇଏ ଦେବଦୂତ ତ ନୁହନ୍ତି, ଯଦି ମୋର ବ୍ୟବହାର ଖରାପ କରିଦେବି ତାହେଲେ କେତେ ବଡ଼ ଖରାପ କଥା ହେବ, ମୋ ପାଇଁ ଅଭିଶାପ ହେବ। ତ କହିବାର କଥା ହେଉଛି, ଯେତେବେଳେ ଆମେ ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରୁଛେ ତାହେଲେ ପରିବର୍ତ୍ତନ ଆସୁଛି। ସେଠି ମଧ୍ୟ ପରିବର୍ତ୍ତନ ଆସିଥିଲା। 7 ଦିନ ଭିତରେ ପରସ୍ପର ପ୍ରତି ଏତେ ଭଲ ପାଇବା ଆସିଯାଇଥିଲା, ଏତେ ସମ୍ମାନ ଆସିଯାଇଥିଲା, ତାଙ୍କର ସଂଗଠନ ଏତେ ସୁଦୃଢ଼ ହୋଇଯାଇଥିଲା, ସ୍ୱତଃ ପରିବର୍ତ୍ତନ ହେଇଥିଲା। ତ ପରିବର୍ତ୍ତନ ପାଇଁ ଆମେ ସମସ୍ତେ ଚାହୁଁଛେ, ସମାଧାନ ପାଇଁ ଚାହୁଁଛେ, କିନ୍ତୁ ସେ ଯୁକ୍ତିକୁ ଆଜି ବୁଝିବା, ସେ ବିଧିକୁ ଆଜି ଆମେ ଆପଣେଇବା। ପ୍ରଥମ କଥା, ମୋ ନିଜର ଶକ୍ତିର ଜାଗୃତି ଏବଂ ସମସ୍ତଙ୍କ ଭିତରେ ଛୁପି ଯାଇଥିବା ସେଇ ଦୈବୀ ଶକ୍ତି। କାରଣ ପ୍ରତ୍ୟେକ ମନୁଷ୍ୟ ଆତ୍ମା ସେ ଈଶ୍ୱରଙ୍କର ସନ୍ତାନ। ସମସ୍ତଙ୍କ ଭିତରେ ଈଶ୍ୱରୀୟ ଗୁଣ ବିଦ୍ୟମାନ। ଆମେ ବାହ୍ୟ ଆବରଣକୁ ଦେଖୁଛେ, ପରିବେଶ ପରିସ୍ଥିତି ସଙ୍ଗର ପ୍ରଭାବକୁ ଦେଖୁଛେ, କିନ୍ତୁ ତା ଭିତରେ ଛୁପି ଯାଇଥିବା ସେ ଦିବ୍ୟ ଶକ୍ତିକୁ ଭୁଲି ଯାଇଛେ। ଯଦି ପ୍ରକୃତରେ ଆମେ ଆମର ସଂଗଠନକୁ ବହୁତ ସୁଦୃଢ଼ କରିବାକୁ ଚାହୁଁଛେ, ସମାଜକୁ ଏକତା ସୂତ୍ରରେ ବାନ୍ଧିବାକୁ ଚାହୁଁଛେ, ତାହେଲେ ଯାଇକି ନିଶ୍ଚିତ ଭାବରେ ଏକ ରାଜ୍ୟ, ଏକ ଶାସନ ଆଉ ଆମେ ସମସ୍ତେ ସ୍ନେହର ଧାରାର, ପ୍ରେମର ଧାରାର ସ୍ରୋତରେ ଆମେ ଆଗକୁ ଯାଇପାରିବା।
ଭଉଣୀ, ଆପଣମାନେ ଆସି ଆମ ଗହଣରେ ଉପସ୍ଥିତ ହୋଇ ଆଜିର ଏହି କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ଯେଉଁ ସବୁ ସୁନ୍ଦର ମତାମତ ସବୁ ଦେଲେ, ଆମ ଗହଣରେ ଉପସ୍ଥିତ ଥିବା ପଲିଟିସିଆନ୍ ବର୍ଗର ଭାଇ ଏବଂ ଭଉଣୀମାନଙ୍କୁ ନିଶ୍ଚିତ ରୂପେ କିଛି ନା କିଛି ସୁନ୍ଦର ଖୋରାକ ଯୋଗାଇଥିବ ଏବଂ ତାଙ୍କ ମନ ଭିତରେ ଥିବା ଉଙ୍କି ମାରିଥିବା ପ୍ରଶ୍ନର ସମାଧାନ କରିଥିବ ବୋଲି ମୁଁ ଆଶା କରୁଛି। ଆପଣମାନେ ବହୁ ମୂଲ୍ୟବାନ ସମୟ ଦେଇ ଆମ ଗହଣରେ ପହଞ୍ଚିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।